ଆମେ କଟକରୁ, କିନ୍ତୁ ଜାଗରରେ ପ୍ରତିବର୍ଷ ଏଠିକି ଆସୁ, ଦୀପ ଜାଳୁ ସବୁ ବର୍ଷ ଜାଗର।
ଦୀପ ଜାଳିବାର କେତେ ବର୍ଷ ହେଇଗଲାଣି?
ମୋର 6-7 ବର୍ଷ ପରେ।
ପାଖାପାଖି କେତେ ଲୋକ ହୁଅନ୍ତି?
ପ୍ରାୟତଃ ପାଖାପାଖି 3-4 ହଜାର ଲୋକ ହୁଅନ୍ତି।
ତମର ଦୀପ ଜାଳିବା କେତେ ବର୍ଷ ହେଇଗଲାଣି?
6 ବର୍ଷ ହେଇଗଲାଣି।
ସବୁ ପ୍ରକାର ସୁବିଧା ଅଛି ନା କିଛି ଅସୁବିଧା ହେଉଛି?
ଜୟ ବାବା ଭୋଳାଶଙ୍କର। ପବିତ୍ର ମହାଶିବରାତ୍ରି ଅବସରରେ ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଯାଜପୁର ଜିଲ୍ଲାର ବରୀ ବ୍ଲକର ସ୍ବାଇଁଖଣ୍ଡ ଗ୍ରାମରେ ବାବା ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିରରେ। ପ୍ରଭୁଙ୍କୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ହାଇ ଗାଇସ୍, ଆମେ ଏବେ ଅଛୁ ସ୍ବାଇଁଖଣ୍ଡ ଶିବ ମନ୍ଦିରରେ। ଏଠି ଜାଗର ପାଇଁ ଆମେ ସବୁ ଦୀପ ଜାଳିଛୁ। ଇଏ ପିଲାଟା ବି ମୋ ସାଙ୍ଗରେ ଅଛି, ଦେଖିପାରୁଥିବେ।
ଆଜି ଭାଇରାଲ ହେଇଯିବ।
ଆଉ ଏଠାରେ ମାନେ ବହୁତ ଲୋକ ଏଠି ସବୁ ଦୀପ ଜାଳିଛନ୍ତି। ଏଇଟା ହେଉଛି ମୋ ଦୀପ।
ପାଖାପାଖି 1000ରୁ 1500 ମଧ୍ୟରେ ଭକ୍ତ ଆଜି ଦୀପ ଜାଳିଛନ୍ତି। ବହୁତ ସଂଖ୍ୟାରେ ଆଜି ଭକ୍ତ ଆସିଛନ୍ତି ଦୀପ ଜାଳିବାକୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଆଗ ସାଇଡ଼ଟା। ପଛ ସାଇଡ଼, ସେପାଖ ସାଇଡ଼ ସବୁଆଡ଼େ ଭକ୍ତମାନେ ବସିଛନ୍ତି।
ଭିଡ଼ ପୁରା ଦେଖିପାରୁଥିବେ ଲୋକଙ୍କର। ସେପାଖ ପଡ଼ିଆରେ ଯୋଉ ଦୋକାନରେ ପୁରା ପ୍ରବଳ ଭିଡ଼। ଏଇଠି ଦେଖିବେ, ପୁରା ସୁନ୍ଦର ଦେଖାଯାଉଛନ୍ତି ଆଜି ପ୍ରଭୁ। ଇଏ ହେଉଛି ମୋ ମାମୁଁ ପୁଅ, ମୋ ସାଙ୍ଗରେ ଆଜି ବୁଲୁଛି। ଏଇଟା ହେଉଛି ଯଜ୍ଞ ଘର। ଆଜି ହେଲା ଯୋଉ ଜାଗର, କାଲିଠୁ ଯଜ୍ଞ ହବ। ଏଠା ସବୁ ଭୋଗ ଦୋକାନ ଟିକେ ପଡ଼ିଛି। କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ।
ଆପଣମାନେ ଯେଉଁ ବାଇକ୍ ଗୁଡ଼ାକ ରଖିଛ ହନୁମାନ ପ୍ରାଙ୍ଗଣରେ, ଦୟା କରିକି ଟିକେ ଦୂରେଇକି ରଖିଲେ ଭଲ ହୁଅନ୍ତା।
ମନ୍ଦିରର ଏଇଟା ହେଉଛି ପୁରା ପଛପଟଟା। ଏଠାରେ ଦେଖନ୍ତୁ କେତେ ଲୋକ। ଜୟ ବାବା ଭୋଳାଶଙ୍କର। ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଯାଜପୁର ଜିଲ୍ଲାର ସ୍ବାଇଁଗଡ଼ ଗ୍ରାମରେ। ଆଉ ସେଠି ଦେଖିପାରୁଥିବେ, ଆଜି ଜାଗର ଯାତ୍ରା ଆୟୋଜନ ହେଉଛି। ଆମ ପାଖରେ ଜଣେ ବନ୍ଧୁ ଅଛନ୍ତି।
ଆମେ କଟକରୁ, କିନ୍ତୁ ଜାଗରରେ ପ୍ରତିବର୍ଷ ଏଠିକି ଆସୁ, ଦୀପ ଜାଳୁ ସବୁ ବର୍ଷ ଜାଗର। ଆଉ ଜାଗରରେ ଆମେ ଏଠିକି ଆସି ଦୀପ ଜାଳୁ। ଏଇଟା ଆମ ପ୍ରକୃତ ଫୁଟି ଠାକୁର।
ବାବା ସୁବର୍ଣ୍ଣେଶ୍ୱର।
ବାବା ସୁବର୍ଣ୍ଣେଶ୍ୱର।
ଦୀପ ଜଳାରେ କିଛି ଅସୁବିଧା ଫସୁବିଧା?
ନାଇଁ, ଏଠି କିଛି ଅସୁବିଧା ନାହିଁ। ଆମେ ପ୍ରତିବର୍ଷ ଜାଳୁଛୁ, ଆସୁଛୁ, ବସୁଛୁ, ଆରାମସେ ବସୁଛୁ, କିଛି ନାହିଁ।
ପାଖାପାଖି କେତେ ଲୋକ ହୁଅନ୍ତି?
ପାଖାପାଖି 5000 ଟଙ୍କା।
ଆମେ ବି ଦେଖିପାରୁଛୁ, ଏଠି ବହୁତ ଲୋକ ବି ଏଠି ଦୀପ ଜାଳିଛନ୍ତି। ଚାଲିବାକୁ ବି ବାଟ ନାହିଁ। ମନ୍ଦିର ଚାରିକର ବି ପୁରା ଫୁଲ ହେଇଯାଇଛନ୍ତି। ଆଉ ତମର ମାନେ ଦୀପ ଜାଳିବାର କେତେ ବର୍ଷ ହେଇଗଲାଣି?
ମୋର 6-7 ବର୍ଷ ପରେ ହେଇଗଲାଣି।
6-7।
ମୋ ନାଁ ପ୍ରିୟଙ୍କା। ମୁଁ ଏଠି 5 ବର୍ଷ ହେଲାଣି ଦୀପ ଜାଳୁଛି। ସ୍ବାଇଁଖଣ୍ଡ ଗ୍ରାମ ପଞ୍ଚାୟତ ସୁବର୍ଣ୍ଣେଶ୍ୱର ମନ୍ଦିର। ଏଠି ପ୍ରାୟତଃ ସବୁ ସୁବିଧା ଅଛି।
ପାଖାପାଖି କେତେ ଲୋକ ହୁଅନ୍ତି?
ପ୍ରାୟତଃ ପାଖାପାଖି 3-4 ହଜାର ଲୋକ ହୁଅନ୍ତି।
ତମର ଦୀପ ଜାଳିବା କେତେ ବର୍ଷ ହେଇଗଲାଣି?
5-6 ବର୍ଷ ହେଇଗଲାଣି।
ସବୁ ପ୍ରକାର ସୁବିଧା ଅଛି ନା କିଛି ଅସୁବିଧା ହେଉଛି?
ନାଇଁ, ଏଠି ସବୁ ପ୍ରକାର ସୁବିଧା ଅଛି।
ମନ୍ଦିର ଭିତରେ ପୁରା ପ୍ରବଳ ଭିଡ଼ ଅଛି। ବାହାରେ ଭିଡ଼, ପୁରା ମନ୍ଦିର ଭିତରେ ବି ଭିଡ଼।
ମହାଶିବରାତ୍ରି ଅବସରରେ ସବୁ ଖେଳନା ଦୋକାନ, ଖାଇବା ଦୋକାନ ସବୁ ମଧ୍ୟ ଏଠାରେ ପଡ଼ିଛି। ଏ ଯଜ୍ଞ 3 ଦିନ ଧରି ଚାଲିବ। ପ୍ରଥମ ଦିନ ଗଲା ଜାଗର, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ। ଆସନ୍ତୁ, ଏ ଜାଗାରେ ଏନ୍ଜୟ କରନ୍ତୁ। ଏ ଜାଗାଟା ହେଉଛି ଆମ ଯାଜପୁର ଜିଲ୍ଲାର ବରୀ ବ୍ଲକର ସ୍ବାଇଁଖଣ୍ଡରେ ବାବା ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଜାଗାଟା କିନ୍ତୁ ବଢ଼ିଆ ଜାଗାଟା। ଆସନ୍ତୁ, ଏ ଜାଗାରେ ଏନ୍ଜୟ କରନ୍ତୁ।
ଏବେ ସମୟ ରାତି 12ଟା ହେଇଗଲାଣି। ପ୍ରଭୁଙ୍କର ଏବେ ମହାଦୀପ ଉଠିବ। ଆଗେ ମନ୍ଦିର ଚାରିକରେ କୀର୍ତ୍ତନ କରିକିନା ମହାଦେବକୁ ବୁଲଉଛନ୍ତି। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ସବୁ ଆଳତି କରିଛନ୍ତି। ସବା ଶେଷରେ ମନ୍ଦିର ଉପରକୁ ମହାଦେବ ଉଠିବ। ମନ୍ଦିରରେ ଆଜି ବହୁ ସଂଖ୍ୟାରେ ଭକ୍ତ ହୋଇଛନ୍ତି। ଦେଖନ୍ତୁ, ଏଫା ମାନେ ଇଏ ହେଉଛନ୍ତି ଗୋଟିଏ ସାଇଡ଼୍ରେ, ଆହୁରି ତିନିଟା ସାଇଡ଼୍ରେ ସେପାଖରେ ସବୁ ଭକ୍ତ ଛିଡ଼ା ହେଇଛନ୍ତି। ଏବେ ମହାଦେବକୁ ମନ୍ଦିର ଉପରକୁ ନେଉଛନ୍ତି। ଦେଖନ୍ତୁ, ମନ୍ଦିର ଖାଲି ହରିବୋଲ ହୁଳହୁଳିରେ ଉଛୁଳି ପଡ଼ୁଥାଏ। ଭଜନ କୀର୍ତ୍ତନ, ଇଆଡ଼େ ହରିବୋଲ ହୁଳହୁଳି। ଦେଖନ୍ତୁ, ମହାଦେବ ଏବେ ମନ୍ଦିର ଉପରକୁ ଉଠୁଛି। ହର ହର ମହାଦେବ।
ସମସ୍ତ ଭକ୍ତମାନଙ୍କୁ ବିନତି ଅନୁରୋଧ, ଚାରିଆଡ଼େ ନେଇକି ପାଦୁକା ଖଣ୍ଡ ପାଆନ୍ତୁ କି ଆରାମସେ ମନ୍ଦିର କରନ୍ତୁ, ଚାରିଆଡ଼େ ବନ୍ଦ କରିଦିଅ, ବନ୍ଦ ପାଆନ୍ତୁ।
ଯେହେତୁ ଯେଉଁମାନେ ସବୁ ଉପାସ ଥିଲେ, ଓଷା କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ପଣାର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ତାପରେ ଯିଏ ଯାହା ଖାଇପାରିବେ। ସମୟ ଏବେ ପାଖାପାଖି 12:30 ହେଇଗଲାଣି। ସମସ୍ତେ ଏବେ ଘରକୁ ଗଲେଣି। ଆମେ ବି ଏବେ ଘରକୁ ଯିବା। ସବୁ ବି କାମ ଏଠି ସରିଗଲା। Tata, bye bye, good night.